Good morning Odisha. ଆଜି ଜୁନ୍ 13 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ମାଝୀ। ଓଡ଼ିଶାରେ ଆରମ୍ଭ ହେଲା ମୋହନ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ମାଝୀ। ଜନତା ମଇଦାନରେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ମୋହନ ମାଝୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଥିସହ ଓଡ଼ିଶାରେ ଆରମ୍ଭ ହୋଇଛି ମୋହନ ମାଝୀଙ୍କ ସରକାର। ମୋହନ ମାଝୀଙ୍କ ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ନୀତିନ ଗଡ଼କରୀ, ରାଜନାଥ ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଜେପି ଶାସିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଥିଲେ। ମିଳିଥିବା ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ, 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ଏବଂ 5 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ନମ୍ବର 2, ପୁଣି ଇତିହାସ କଲା ଷ୍ଟକ୍ ମାର୍କେଟ। 23,420 ସହ ଶିଖର ଛୁଇଁଲା ନିଫ୍ଟି। ଷ୍ଟକ୍ ବଜାର ଖୋଲିବାର ଏକ ଘଣ୍ଟା ପୂର୍ବରୁ ନୂଆ ଶିଖର ଛୁଇଁଛି ଏନ୍ଏସ୍ଇ। ଏହାସହ ନିଫ୍ଟି 23,420.35ର ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଏହାର ପୂର୍ବ ସର୍ବୋଚ୍ଚ ସ୍ତରକୁ 23,411.90 ଅତିକ୍ରମ କରିଛି। ଅବଶ୍ୟ ସେନ୍ସେକ୍ସ ଏପର୍ଯ୍ୟନ୍ତ ଏକ ନୂତନ ଶିଖର ଛୁଇଁ ପାରିନି। ଏହା 76,976.73ର ଉଚ୍ଚତାରେ ପହଞ୍ଚିଛି, ଯାହା ଏହାର ଉଚ୍ଚସ୍ତର 77,079 ଠାରୁ କିଛି ପଏଣ୍ଟ କମ୍ରେ ଅଛି। ଭାରତୀୟ ଷ୍ଟକ୍ ମାର୍କେଟ ଲାଭରୁ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ବଜାରକୁ IT ଇଣ୍ଡେକ୍ସରୁ ସମର୍ଥନ ମିଳିଛି। ବଜାର ଖୋଲିବା ମାତ୍ରେ IT ଇଣ୍ଡେକ୍ସରେ 400 ପଏଣ୍ଟର ଏକ ଜମ୍ପ ଦେଖାଗଲା ଏବଂ ବ୍ୟାଙ୍କ ନିଫ୍ଟି ମଧ୍ୟ ଅଭିବୃଦ୍ଧିକୁ ସବୁଜ ଚିହ୍ନରେ ଅଛି। ନମ୍ବର 3, କୁଏତରେ ଶ୍ରମିକ ଶିବିରରେ ନିଆଁ ଲାଗି 40 ଭାରତୀୟଙ୍କ ମୃତ୍ୟୁ, 30ରୁ ଅଧିକ ଆହତ। କୁଏତର ଦକ୍ଷିଣ ମାଙ୍ଗପ ଅଞ୍ଚଳରେ ଥିବା ଏକ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଘଟଣାରେ 40 ଭାରତୀୟଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ପ୍ରାୟ 90 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। କୁଏତ ମିଡିଆ ଅନୁସାରେ ବୁଧବାର ସକାଳେ ନିଆଁ ଲାଗିଥିଲା। କୁଏତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଜାରି ବୟାନ ଅନୁସାରେ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମନ୍ତ୍ରାଳୟ କହିଛି ଯେ ମେଡିକାଲ ଟିମ୍ ଆହତଙ୍କୁ ଉଚିତ ଚିକିତ୍ସା ଦେବା ପାଇଁ ସବୁ ପ୍ରୟାସ କରାଯାଉଛି। ଅନ୍ୟପଟେ ଭାରତୀୟ ଦୂତାବାସ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଦୁର୍ଘଟଣା ଉପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁସାରେ ବୁଧବାର ଅପରାହ୍ନ 4ଟା 30ରେ ଏକ ଶ୍ରମିକ ଶିବିରରେ ଥିବା ରୋଷେଇ ଘରେ ନିଆଁ ଲାଗିଥିଲା। ନିଆଁ ଦେଖି କିଛି ଜଣ ଆପାର୍ଟମେଣ୍ଟ ବାହାରକୁ ଡେଇଁବା ଯୋଗୁଁ ପ୍ରାଣ ହରାଇଛନ୍ତି। ଅନ୍ୟ କିଛି ଜଣଙ୍କ ଜଳି ଏବଂ ଧୂଆଁରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି। ରିପୋର୍ଟ ଅନୁଯାୟୀ ବିଲ୍ଡିଂରେ ପ୍ରାୟ 195 ଜଣ ଶ୍ରମିକ ରହିଥିଲେ। ନମ୍ବର 4, ଜୁନ୍ 24ରୁ ସଂସଦର ପ୍ରଥମ ଅଧିବେଶନ, ଶପଥ ନେବେ ନୂଆ ସାଂସଦ। ଦେଶରେ ଲୋକସଭା ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ରବିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହାପରେ 18ତମ ଲୋକସଭାର ପ୍ରଥମ ଅଧିବେଶନ 24 ଜୁନରୁ ଆରମ୍ଭ ହେବାକୁ ଯାଉଛି, ଯାହା 3 ଜୁଲାଇ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଏହି ସୂଚନା ଦେଇଛନ୍ତି। ଏହି ସମୟରେ ନବନିର୍ବାଚିତ ସଦସ୍ୟଙ୍କ ଶପଥ ଗ୍ରହଣ, ଲୋକସଭା ବାଚସ୍ପତି ନିର୍ବାଚନ, ରାଷ୍ଟ୍ରପତିଙ୍କ ଠିକଣା ଏବଂ ସମାନ ବିଷୟ ଉପରେ ଆଲୋଚନା ହେବ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ 264ତମ ରାଜ୍ୟସଭା ଅଧିବେଶନ ଜୁନ୍ 27ରୁ ଆରମ୍ଭ ହେବ। ଜୁଲାଇ 3 ପର୍ଯ୍ୟନ୍ତ ଉଭୟ ଗୃହର ଅଧିବେଶନ ଜାରି ରହିବ। ଏହା ବ୍ୟତୀତ ଜୁନ୍ 27ରେ ରାଷ୍ଟ୍ରପତିଙ୍କ ସମ୍ବୋଧନ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାଙ୍କ ମନ୍ତ୍ରିପରିଷଦକୁ ସଂସଦରେ ଉପସ୍ଥାପନ କରିବେ ବୋଲି ଆଶା କରାଯାଉଛି। ରାଷ୍ଟ୍ରପତିଙ୍କ ଠିକଣାକୁ ଧନ୍ୟବାଦ ଜଣାଇ ପ୍ରଧାନମନ୍ତ୍ରୀ ଉଭୟ ସଂସଦରେ ହୋଇଥିବା ଆଲୋଚନାକୁ ଉତ୍ତର ଦେବେ। ନମ୍ବର 5, 4 ବର୍ଷର ଝିଅ ବାର୍ଡ ଫ୍ଲୁରେ ଆକ୍ରାନ୍ତ, ଚିନ୍ତା ପ୍ରକଟ କଲା WHO। America ପରେ ଭାରତରେ ବ୍ୟାପିଲା ବାର୍ଡ ଫ୍ଲୁ। ପଶ୍ଚିମବଙ୍ଗରେ ଏକ 4 ବର୍ଷର ଝିଅ ବାର୍ଡ ଫ୍ଲୁ ଭାଇରସର ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ତେବେ ଆମେରିକାରେ ମଣିଷ ଦେହରେ ବାର୍ଡ ଫ୍ଲୁର ଦ୍ୱିତୀୟ ମାମଲା ଚିହ୍ନଟ ହୋଇଥିବା ବେଳେ ଏବେ ଭାରତରେ ଚିହ୍ନଟ ହୋଇଛି ପ୍ରଥମ ମାମଲା। ପୂର୍ବରୁ ଆମେରିକାରେ ପଶ୍ଚିମବଙ୍ଗର ଏକ 4 ବର୍ଷର ଝିଅ ବାର୍ଡ ଫ୍ଲୁ ଭାଇରସର ଆକ୍ରାନ୍ତ ହୋଇଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ସୂଚନା ଦେଇଛି। ସୂଚନା ଥାଉ କି ଭାଇରସରେ ଆକ୍ରାନ୍ତ ଝିଅଟିର ଲଗାତାର ଶ୍ୱାସକ୍ରିୟା ସମସ୍ୟା, ପ୍ରବଳ ଜ୍ୱର ଏବଂ ପେଟ ଯନ୍ତ୍ରଣା ହୋଇଥିଲା। ସଙ୍ଗେ ସଙ୍ଗେ କୁନି ଝିଅଟିକୁ ସ୍ଥାନୀୟ ଡାକ୍ତରଖାନାରେ ଏନ୍ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାର 3 ମାସ ପରେ ତାକୁ ଡିସଚାର୍ଜ କରାଯାଇଛି। ତା ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି। ନମ୍ବର 6, ମୋଦିଙ୍କ ଇଟାଲୀ ଗସ୍ତ ପୂର୍ବରୁ ଖଲିସ୍ତାନୀ ଭାଙ୍ଗିଲେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି। ଇଟାଲୀରେ ମହାତ୍ମା ଗାନ୍ଧୀଙ୍କ ଏକ ମୂର୍ତ୍ତିକୁ ଖଲିସ୍ତାନୀ ସମର୍ଥକମାନେ ଭାଙ୍ଗି ଦେଇଛନ୍ତି। କିଛି ଘଣ୍ଟା ପୂର୍ବରୁ ଏହି ମୂର୍ତ୍ତିକୁ ଉଦ୍ଘାଟନ କରାଯାଇଥିଲା। ମୂର୍ତ୍ତି ଭଙ୍ଗାରୁଜା କରିବା ସହ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ସମ୍ପର୍କିତ କିଛି ବିବାଦୀୟ ବୟାନ ମଧ୍ୟ ଲେଖିଛନ୍ତି। ଏହି ଘଟଣା ଜି7 ଶିଖର ସମ୍ମିଳନୀର କିଛି ଦିନ ପୂର୍ବରୁ ହୋଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମଧ୍ୟ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। 50ତମ ଜି7 ଶିଖର ସମ୍ମିଳନୀ ଇଟାଲୀର ଜୁନ୍ 14 ତାରିଖରେ ଆରମ୍ଭ ହେବ।
ପ୍ରଧାନମନ୍ତ୍ରୀ ମୋଦି ଅପୁଲିଆରେ ଅନୁଷ୍ଠିତ ହେବାକୁ ଥିବା ସମ୍ମିଳନୀରେ ଯୋଗଦେବେ। ଏଥିପାଇଁ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ ତା ପୂର୍ବରୁ ଇଟାଲୀରେ ଗାନ୍ଧୀଙ୍କ ମୂର୍ତ୍ତି ଭଙ୍ଗାରୁଜା ନେଇ ବୈଦେଶିକ ସଚିବ ବିନୟ ଲୋହାନ କ୍ୱାତ୍ରା ଚିନ୍ତା ବ୍ୟକ୍ତ କରିଛନ୍ତି। ଏନେଇ ଗଣମାଧ୍ୟମ ସହ ଆଲୋଚନା ସେ କହିଛନ୍ତି, ମାମଲାରେ ଜରୁରୀ କାର୍ଯ୍ୟାନୁଷ୍ଠାନ କରାଯାଇଛି। ନମ୍ବର 7, 3 ଦିନରେ ଜମ୍ମୁ କାଶ୍ମୀରରେ ତୃତୀୟ ଆତଙ୍କବାଦୀ ଆକ୍ରମଣ। ଡୋଡା ଆର୍ମି କ୍ୟାମ୍ପରେ ଆତଙ୍କବାଦୀ ହମଲା। 3 ଦିନରେ ଜମ୍ମୁ କାଶ୍ମୀରରେ ତୃତୀୟ ଆତଙ୍କୀ ହମଲା। ଡୋଡା ଆର୍ମି କ୍ୟାମ୍ପ ଉପରେ ଆତଙ୍କବାଦୀ ପକ୍ଷରୁ ଆକ୍ରମଣ କରାଯାଇଛି। ଗୁଳିମାଡ଼ରେ ଯବାନଙ୍କ ସମେତ ମୋଟ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମଙ୍ଗଳବାର ରାତିରେ ମଧ୍ୟ ଜମ୍ମୁ କାଠୁଆର ହୀରାନଗର ଅଞ୍ଚଳରେ ଆତଙ୍କୀ ହମଲା ହୋଇଥିଲା। ଆତଙ୍କୀମାନେ ଆକ୍ରମଣ କରି ଫେରାର ହୋଇଥିବା ବେଳେ ସେନା ଯବାନ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଯବାନମାନେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରିବା ସହ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ଡ୍ରୋନ୍ ମାଧ୍ୟମରେ ଆତଙ୍କୀ ଗତିବିଧି ଉପରେ ନଜର ରଖାଯାଇଛି। ଏହା ପୂର୍ବରୁ ଜୁନ୍ 9 ତାରିଖରେ ରିୟାସିଠାରେ ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 9 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ନମ୍ବର 8, ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଦେଶର ପରବର୍ତ୍ତୀ ସେନାମୁଖ୍ୟ। ଭାରତୀୟ ସେନାକୁ ମିଳିବେ ନୂଆ ସେନାମୁଖ୍ୟ। ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ହେବେ ସେନାମୁଖ୍ୟ। ଜୁନ୍ 30ରେ ଜେନେରାଲ ମନୋଜ ସି ପାଣ୍ଡେଙ୍କ ଠାରୁ ସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିବେ। ପରମ ବିଶିଷ୍ଟ ସେବା ପଦକ ଏବଂ ଅତି ବିଶେଷ ସେବା ପଦକରେ ସମ୍ମାନିତ ଲେଫ୍ଟନାଣ୍ଟ ଜେନେରାଲ ଦ୍ୱିବେଦୀ ବର୍ତ୍ତମାନ ସେନାର ଉପାଧ୍ୟକ୍ଷ ଅଛନ୍ତି ଏବଂ ଜେନେରାଲ ପାଣ୍ଡେ ଅବସର ଗ୍ରହଣ କରିବା ଦିନ ଜୁନ୍ 30 ତାରିଖ ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରିବେ। 1964 ମସିହାରେ ଜନ୍ମଗ୍ରହଣ କରିଥିବା ଲେଫ୍ଟନାଣ୍ଟ ଜେନେରାଲ ଦ୍ୱିବେଦୀ 1984 ମସିହା ଡିସେମ୍ବର 15 ତାରିଖରେ ଭାରତୀୟ ସେନାର ଏକ ପଦାତିକ ରେଜିମେଣ୍ଟ ଜମ୍ମୁ କାଶ୍ମୀର ରାଇଫଲରେ ଯୋଗ ଦେଇଥିଲେ। ତାଙ୍କର 40 ବର୍ଷର ଚାକିରି କାଳରେ ସେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି। ନମ୍ବର 9, ଦିଲ୍ଲୀ ପାଣି ସମସ୍ୟା ନେଇ ବର୍ଷିଲେ ସୁପ୍ରିମକୋର୍ଟ। ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବଢ଼ି ଚାଲିଛି ପାଣି ସମସ୍ୟା। ପ୍ରବଳ ଗରମ ଭିତରେ ଜଳ ସଙ୍କଟରେ ଅତିଷ୍ଠ ହୋଇପଡ଼ିଛନ୍ତି ଦିଲ୍ଲୀବାସୀ। ପାଣି ଠୋପାଏ ପାଇଁ ଛଟପଟ ହେଉଛନ୍ତି ଲୋକେ। ହେଲେ ଏବେ ଏହି ମାମଲା ପହଞ୍ଚିଛନ୍ତି ସୁପ୍ରିମକୋର୍ଟରେ। ଏହି ମାମଲାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଖାସ୍ କରି ଜଳ ସଙ୍କଟକୁ ନେଇ ସେ ଦିଲ୍ଲୀ ସରକାରଙ୍କୁ କରିଛନ୍ତି ଭର୍ତ୍ସନା। ଦିଲ୍ଲୀ ଜଳ ସଙ୍କଟକୁ ନେଇ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଶୁଣାଇଛନ୍ତି ଅନେକ କିଛି। ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରା ଓ ଜଷ୍ଟିସ୍ ପ୍ରସନ୍ନ ବିଙ୍ଗ ଖଣ୍ଡପୀଠ ଦିଲ୍ଲୀ ସରକାରଙ୍କୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଖଣ୍ଡପୀଠ କହିଛନ୍ତି, ଲୋକମାନେ ପାଣି ଅଭାବକୁ ନେଇ ଚିନ୍ତିତ ଅଛନ୍ତି। ଏପଟେ ସହରର ଟ୍ୟାଙ୍କର ମାଫିଆମାନେ ପାଣି ବର୍ବାଦ କରୁଛନ୍ତି। ନମ୍ବର 10, ଲାଲକିଲ୍ଲା ଆକ୍ରମଣର ଦୋଷୀ ପାକ୍ ଆତଙ୍କବାଦୀର ମର୍ସି ପିଟିସନ ରାଷ୍ଟ୍ରପତିଙ୍କ ଦ୍ୱାରା ଖାରଜ। ଲାଲକିଲ୍ଲା ଆକ୍ରମଣ ମାମଲାରେ ଦୋଷୀ ସାବ୍ୟସ୍ତ ପାକିସ୍ତାନୀ ଆତଙ୍କବାଦୀ ମହମ୍ମଦ ଆରିଫ ଓରଫ ଅଶଫାକର ଦୟା ନିବେଦନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖାରଜ କରିଦେଇଛନ୍ତି। ପାଖାପାଖି 24 ବର୍ଷ ପୁରୁଣା ମାମଲାରେ ସୁପ୍ରିମକୋର୍ଟ ପାକିସ୍ତାନୀ ଆତଙ୍କବାଦୀକୁ ଦୋଷୀ ସାବ୍ୟସ୍ତ କରିବା ସହ ଫାଶୀ ଦଣ୍ଡାଦେଶ କରିଥିଲେ। 3 ନଭେମ୍ବର 2022ରେ ସୁପ୍ରିମକୋର୍ଟ ମହମ୍ମଦ ଆରିଫର ରିଭ୍ୟୁ ପିଟିସନ ଖାରଜ କରିଦେଇଥିଲେ ଓ ତାକୁ ହୋଇଥିବା ମୃତ୍ୟୁ ଦଣ୍ଡାଦେଶ ପୁଷ୍ଟି କରିଥିଲେ। 25 ଜୁଲାଇ 2022ରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଅବସ୍ଥାପିତ ହେବା ପରଠାରୁ ଏହାକୁ ମିଶାଇ ଏପର୍ଯ୍ୟନ୍ତ ଦୁଇଟି କ୍ଷମା ନିବେଦନକୁ ଅଗ୍ରାହ୍ୟ କରିଛନ୍ତି। ସମ୍ବିଧାନର ଅନୁଚ୍ଛେଦ 32 ଅନୁସାରେ ଦୀର୍ଘ ସମୟ ଧରି ବିଳମ୍ବ ଆଧାରରେ ନିଜର ଦଣ୍ଡ ହ୍ରାସ ପାଇଁ ନିବେଦନ କରି ଦୋଷୀ ଏବେ ବି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି। ନମ୍ବର 11, ଚାଲବାଜ ଚୀନର ବନ୍ଦ ହେବ ମୁହଁ, ଶପଥ ନେବା ପରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ରରେ ସରକାର ଗଠନ ହେବା ମାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଠୋର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ତିବ୍ଦତ ସମ୍ପର୍କରେ ମଧ୍ୟ ସମାନ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଚୀନକୁ କ୍ଷତି ପହଞ୍ଚାଇବାକୁ ଯାଉଛି ବୋଲି ବିଶ୍ୱାସ କରାଯାଉଛି। କେବଳ ଏତିକି ନୁହେଁ, ଭାରତ ସରକାରଙ୍କ ଏହି ପଦକ୍ଷେପ ଚୀନକୁ ଏକ ରିଟ୍ ଫର୍ ଟାଇ ଉତ୍ତର ଭାବରେ ଦେଖାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ତିବ୍ଦତର 30ଟି ସ୍ଥାନରେ ନାମ ପରିବର୍ତ୍ତନ କରିବାକୁ ଭାରତ ସରକାର ପ୍ରସ୍ତୁତି ଚଳାଇଛନ୍ତି। ଅରୁଣାଚଳ ପ୍ରଦେଶରେ ସ୍ଥାନଗୁଡ଼ିକର ନାମ ବଦଳାଇବା ପାଇଁ ଚୀନର କାର୍ଯ୍ୟକଳାପକୁ ଏହା ପ୍ରତିକ୍ରିୟା ଭାବରେ ବିବେଚନା କରାଯାଉଛି। ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ନୂତନ ଏନ୍ଡିଏ ସରକାର ମଧ୍ୟ ତିବ୍ଦତର ଏହି ସ୍ଥାନଗୁଡ଼ିକରେ ନାମ ପରିବର୍ତ୍ତନ କରିବାକୁ ଅନୁମୋଦନ ଦେଇଛନ୍ତି। ନାମଗୁଡ଼ିକୁ ବାଛିବା ପାଇଁ ଗଭୀର ଅନୁସନ୍ଧାନ କରାଯାଇଛି। କେବଳ ଏତିକି ନୁହେଁ, ଏହି ନାମଗୁଡ଼ିକର ଐତିହାସିକ ଗୁରୁତ୍ୱ ରହିଛି ଏବଂ ତିବ୍ଦତୀୟ ଅଞ୍ଚଳ ସହିତ ଜଡ଼ିତ। ନମ୍ବର 12, ନିମନ୍ତ୍ରଣ ରକ୍ଷା କରି ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ବଦଳିଛି, ଶାସନ ବଦଳିଛି, କିନ୍ତୁ ଶାଳୀନତା, ସଂଯମତା ଓ ପରିପକ୍ୱତା ସେମିତି ଅତୁଟ ରହିଛି। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥ ଗ୍ରହଣରେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଭା ମଞ୍ଚରେ ପହଞ୍ଚିଥିଲେ, ନବୀନଙ୍କ ସମ୍ମାନରେ ସମସ୍ତେ ଛିଡ଼ା ହୋଇଥିଲେ। ଆଉ ସ୍ୱଭାବ ସୁଲଭ ଢଙ୍ଗରେ ନମସ୍କାର ଓ ପ୍ରତି ନମସ୍କାର କରି ଆସନ ପାଖକୁ ଆଗେଇ ବଢ଼ୁଥିବା ବେଳେ ଜଣକ ପରେ ଜଣେ ବରିଷ୍ଠ ବିଜେପି ନେତା ଆସି ବିଜେଡି ସୁପ୍ରିମୋଙ୍କୁ ସମ୍ମାନ ଜଣାଉଥିଲେ।
ରାଜନୀତିର ଏ ଥିଲା ଅନ୍ୟତମ ରୋଚକ ଦୃଶ୍ୟ। ବର୍ଷ ବର୍ଷ ଧରି ପରସ୍ପର ବିରୁଦ୍ଧରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବିଜେପି ନେତା ଓ ବିଜେଡି ସୁପ୍ରିମୋ ସବୁକିଛି ଭୁଲି ନିଜ ନିଜ ଦାୟିତ୍ୱ ତୁଲାଉଥିଲେ। ନମ୍ବର 13, ଟି-20 ବିଶ୍ୱକପ୍ରେ ଏଣିକି ପାକିସ୍ତାନକୁ ଭରସା ଭାରତ। ଭାରତର ଆଜିର ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରୁଛି ଚଳିତ ଟି-20 ବିଶ୍ୱକପ୍ର ପାକିସ୍ତାନର ଭାଗ୍ୟ। ଲିଗ୍ ପର୍ଯ୍ୟାୟରେ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ସୁପର 8କୁ ପାକିସ୍ତାନର ଯିବା ଆଶା ଏବେ ଆଶଙ୍କାରେ। ଆଗାମୀ ଦୁଇଟି ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ ପାକିସ୍ତାନ। ଅନ୍ୟପଟେ ପାକିସ୍ତାନ ଚାହିଁବ ଯେ ଭାରତ ଏହାର ଆଗାମୀ ମ୍ୟାଚ୍ରେ ବୃହତ ବ୍ୟବଧାନରେ ଆମେରିକାକୁ ହରାଉ। ତାହେଲେ ନେଟ୍ ରନ୍ ରେଟ୍ ବିଚାରରେ ପାକିସ୍ତାନ ପରବର୍ତ୍ତୀ ଷ୍ଟେଜ୍କୁ ଯିବାର ସମ୍ଭାବନା ସୃଷ୍ଟି ହେବ। ନମ୍ବର 14, ଆଇଆରଡିଏଆଇର ନୂଆ ଗାଇଡ଼ଲାଇନ୍ସ, ଇନ୍ସୁରାନ୍ସ କ୍ଲେମ୍ ପାଇଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ ନାହିଁ। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ପକ୍ଷରୁ ନୂଆ ଗାଇଡ଼ଲାଇନ୍ସ ଜାରି କରାଯାଇଛି। ଏଣିକି ବୀମା କମ୍ପାନୀମାନେ ଡକୁମେଣ୍ଟ ଅଭାବ କାରଣରୁ କ୍ଲେମ୍କୁ ଅସ୍ୱୀକାର ଦର୍ଶାଇ ପାରିବେ ନାହିଁ। ଏ ସମ୍ବନ୍ଧରେ ଏକ ମାଷ୍ଟର ସର୍କୁଲାର ଜାରି କରାଯିବା ସହିତ କ୍ଲେମ୍ ସହ ଜଡ଼ିତ ଅନେକ ଜରୁରୀ ନିୟମ ବିଷୟରେ ଉଲ୍ଲେଖ କରାଯାଇଛି। ଗ୍ରାହକଙ୍କର ବ୍ୟକ୍ତିଗତ ଆବଶ୍ୟକତାକୁ ପୂରଣ କରିବା ପାଇଁ ସହଜରେ ବୁଝି ହେଉଥିବା ବୀମା ସାମଗ୍ରୀର ବ୍ୟବସ୍ଥା କରାଯିବ। ଗ୍ରାହକଙ୍କୁ ପର୍ଯ୍ୟାପ୍ତ ବିକଳ୍ପ ପ୍ରଦାନ କରିବା ସହ ସେମାନଙ୍କର ବୀମା ଅନୁଭବକୁ ପୂର୍ବାପେକ୍ଷା ଉତ୍ତମ କରାଇବା ଏବେ ସମ୍ଭବ ହୋଇଯିବ। ନମ୍ବର 15, ବାଚସ୍ପତି ହେବେ ସୁରମା ପାଢ଼ୀ, ମେଣ୍ଟ ସରକାରର ଥିଲେ ସମବାୟ ମନ୍ତ୍ରୀ। ରଣପୁର ବିଧାୟିକା ସୁରମା ପାଢ଼ୀ ହେବେ ବିଧାନସଭାର ଆଗାମୀ ବାଚସ୍ପତି। ମୋହନ ସରକାରଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ ପରେ ବିଜେପି ପକ୍ଷରୁ ଏହି ସୂଚନା ମିଳିଛି। ମୋହନ ମାଝୀଙ୍କ କ୍ୟାବିନେଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ମହିଳା ଚେହେରାଙ୍କୁ ସ୍ଥାନ ମିଳିନି। ତେଣୁ ସୁରମା ପାଢ଼ୀଙ୍କୁ ଦଳ ବାଚସ୍ପତି ଆସନରେ ବସାଇପାରେ ବୋଲି ଚର୍ଚ୍ଚା ହେଉଛି। କହିବାକୁ ଗଲେ ସୁରମା ପାଢ଼ୀ ହେଉଛନ୍ତି ରଣପୁରର ବିଧାୟିକା। ଗତ 2004 ମସିହାରେ ରାଜ୍ୟର ବିଜେଡି ବିଜେପି ମେଣ୍ଟ ସରକାର ଥିବା ସମୟରେ ସେ ସମବାୟ ମନ୍ତ୍ରୀ ଭାବେ ମଧ୍ୟ କାମ କରିଥିଲେ। ହେଲେ ଏହାପରଠୁ ସେ ଲଗାତାର ନିର୍ବାଚନରେ ହାରି ଆସୁଥିଲେ। ହେଲେ ଏବେ ସେ ପୁଣି ଥରେ ବିଧାନସଭାକୁ ଆସୁଥିବାରୁ ତାଙ୍କୁ ବାଚସ୍ପତି ଆସନରେ ବସାଇବାକୁ ଦଳ ଚିନ୍ତା କରିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।